ଆମ ସ୍ତ୍ରୀକୁ ସ୍ତ୍ରୀ କହିଲେ ଖରାପ ଲାଗିବ ଆମ ଭାଷାରେ, ମିସେସ କରି he feel proud. She is my Mrs. What is the meaning of Mrs? I don't know. ଆପଣ ଜାଣିଛନ୍ତି, ଆମେ ବିଦେଶ ଯାଇନାହାନ୍ତି। ମୁଁ କିଛି କିଛି ଛୋଟିଆ ଛୋଟିଆ ରାଷ୍ଟ୍ରକୁ ଯାଇକି ଦେଖିଛି। ସେମାନଙ୍କର ଆଞ୍ଚଳିକବାଦ ଯେତେ ଅଛି, ଆମର ଆଞ୍ଚଳିକବାଦ ସେତେ ନାହିଁ। ଆମେ ଆମ ମାଟିର ଯୋଗ୍ୟ ସନ୍ତାନ ନାମରେ ଆମେ କିଛି କରୁନା, ଆମର ଯୋଗ୍ୟ ସନ୍ତାନକୁ ଆମେ କରୁନା। ଠିକ ଧ୍ୟାନପୂର୍ବକ ଶୁଣିବେ। ଆପଣମାନେ ଜାଣିଛନ୍ତି କି ନାହିଁ? ଆଚ୍ଛା ଭାଇମାନେ, ଇରମର ଗୁଳିକାଣ୍ଡ ଯୋଉ ହେଇଥିଲା, ଇରମର ଗୁଳିକାଣ୍ଡ ଆଜି ପର୍ଯ୍ୟନ୍ତ ଜାତୀୟ ପାଠ୍ୟକ୍ରମରେ ସ୍ଥାନିତ ହେଇପାରିଲା ନାହିଁ। ଆଉ ତାଠୁ ସବୁଠୁ ବଡ କଥା ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ କଥା, ଏବେ ଆପଣ ଯୋଉ ଜାଲିଆନବାଗ କହୁଛନ୍ତି, ତା ଏକ ଧର୍ମ ସମ୍ମିଳନୀ ଥିଲା। ଜାଲିଆନବାଗଟା ଏକ ଧର୍ମ ସମ୍ମିଳନୀ ଥିଲା, କିନ୍ତୁ ଲୁଣିଆରେ ଏବଂ ଇରମରେ ଗୁଳିକାଣ୍ଡ ହେଇଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିବା ଶହୀଦର କଥା। ଯେଉଁ ମାଟିର ପିଲାମାନେ, ଯେଉଁ ଦାୟାଦ ମାନେ, ଆମେ ତ ଧନ୍ୟବାଦ ଦେବା ଯୋଉ ମାଟିକୁ ଆମେ ଛିଡ଼ା ହେଇଛୁ। ଯୋଉ ମାଟି, ମୁଁ ସବୁବେଳେ କହେ, ଆଉ ଥରେ ବି ମନେ ପକେଇ ଦଉଛି ଆପଣମାନଙ୍କୁ, ଆମେ କେବେ ଭଦ୍ରକରେ ଜୟ କରିନୁ, ଆମେ କିଛି ପାଇନୁ, ଆମ ଜିଲ୍ଲା କିଛି ଦେଇନି, କିନ୍ତୁ ଏ ଜିଲ୍ଲାର ରକ୍ତକୁ ଯଦି ଚିପୁଡ଼ି ଦିଆଯାଏ, ତାର କେବଳ ସ୍ୱାଧୀନତା ରକ୍ତର ଝାସ ଦେଇଥିବା ପ୍ରାଣ ବାୟୁମାନଙ୍କର ଏକ ଝଙ୍କୁରିତ ମନ୍ତ୍ର ଉଚ୍ଚାରଣ ହୁଏ। ଖାଲି ସେତିକି ନୁହେଁ, ଆମେ ହରେକୃଷ୍ଣ ମହତାବଙ୍କୁ ଦେଇଛୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଦେଇଛୁ, ମୁକୁନ୍ଦ ଦାସଙ୍କୁ ଦେଇଛୁ, ଅନେକ ଅନେକ ଲୋକ ଦେଇଛୁ। ଆଜି ବିଧାନସଭା ଆପଣଙ୍କୁ ଦେଖୁଛନ୍ତି, ତାର ପରିକଳ୍ପନା ଏଇ ଭଦ୍ରକ ମାଟିର ସନ୍ତାନ ମାନେ ଯୋଜନା କରିଥିଲେ। ଆମେ ଯୋଉ ଆଜି ଭୁବନେଶ୍ୱର ଦେଖୁଛୁ, ତାହା ମଧ୍ୟ ପରିକଳ୍ପନା କରିଥିଲେ ଏଇ ଭଦ୍ରକ ମାଟିର ଯୋଗ୍ୟ ସନ୍ତାନ ମାନେ। ବନ୍ଧୁଗଣ, ଆମେ ପ୍ରଥମ ରାଜ୍ୟପାଳ ଦେଇଛୁ, ପ୍ରଥମ କେନ୍ଦ୍ରମନ୍ତ୍ରୀ ଦେଇଛୁ, ପ୍ରଥମ ମୁଖ୍ୟମନ୍ତ୍ରୀ ଦେଇଛୁ, ପ୍ରଥମ ପ୍ରଧାନମନ୍ତ୍ରୀ ଦେଇଛୁ, ସବୁ ପ୍ରଥମେ ଆମେ ଦେଇଛୁ, ସବୁ ପ୍ରଥମରେ ପରିକଳ୍ପନା ଆମେ କରିଛୁ। କିନ୍ତୁ ସେ ପରିକଳ୍ପନା ଆଜି ଯେମିତି ରାଧାଶ୍ୟାମ ରାୟ ମହାପାତ୍ର ମହୋଦୟକୁ ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି ପୂର୍ବସୂରୀମାନେ, ଏଇ ଚାରିକାନ୍ଥ ଭିତରେ ତାଙ୍କ ଦାୟାଦ ଭିତରେ ସୀମିତ ଅଛି। ତା କାରଣ ହେଉଛି କଣ ଜାଣିଛନ୍ତି? ତା କାରଣ କଣ ଜାଣିଛନ୍ତି? ତା କାରଣ ହେଉଛନ୍ତି ଆପଣମାନେ। ଆମମାନଙ୍କର ଯୋଉ ଶିକ୍ଷାର ନୀତି ବ୍ୟବସ୍ଥା ହେଲା, ଆମ ଶିକ୍ଷା ନୀତିରେ ଆମେ ୱିଲିୟମଙ୍କ ବିଷୟରେ ପାଠ ପଢିଲୁ, ଆମେ ସକ୍ରେଟିସଙ୍କ ବିଷୟରେ ପାଠ ପଢିଲୁ, ଆମେ ଆର୍ଯ୍ୟଭଟ୍ଟଙ୍କ ବିଷୟରେ ପଢିଲୁ ନାହିଁ, ବଶିଷ୍ଠଙ୍କ ବିଷୟରେ ପଢିଲୁନି, ବିଶ୍ୱାମିତ୍ରଙ୍କ ପଢିଲୁନି, ଆମେ ରାମାୟଣ ପଢିଲୁନି, ରାମାୟଣର ଆଦର୍ଶତା ପଢିଲୁନି, ମହାଭାରତ ଚରିତ୍ର ପଢିଲୁନି, ଗୀତାର ଆଦର୍ଶତା ପଢିଲୁନି, ଆମେ ବେଦ ଉପନିଷଦ ଆଦି ତତ୍ତ୍ୱକୁ ବୁଝିଲୁନି। ଆମକୁ ବୁଝେଇ ଦିଆଗଲା ଏଇ ବେଦ ଉପନିଷଦ ଗାଇଆଳ ମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଗଳ୍ପ ଗୁଡ଼ିକ ତମମାନେ ଶୁଣୁଛ। ଆମେ ଆମ ସ୍ତ୍ରୀକୁ ସ୍ତ୍ରୀ କହିଲେ ଖରାପ ଲାଗିବ ଆମ ଭାଷାରେ, ମିସେସ କଲେ he feel proud. She is my Mrs. What is the meaning of Mrs? I don't know. What is the meaning of Mrs? ମତେ ଜଣା ନାହିଁ। What is the words? I don't know. Open the dictionary. ମୁଁ ଆପଣମାନଙ୍କୁ ଅଛି, ଖୋଲ, ଦେଖ କଣ ସେ ଡିକ୍ସନାରୀ ଲେଖାଯାଇଛି, what is the meaning of Mrs., what is the words? ଆମେ ଆମ ସଭ୍ୟତା, ସଂସ୍କୃତି, ସାହିତ୍ୟକୁ, ମୁଁ କହୁଛି, ଭାରତର ସ୍ୱାଧୀନତା ପୂର୍ବରୁ ଭାରତ ଭଲ ଥିଲା, କିନ୍ତୁ ସ୍ୱାଧୀନତା ପରେ ଆମେ ଏମିତି ଜିନିଷକୁ ଆମେ ଏଇ ଲୋକମାନଙ୍କୁ ଦେଇଦେଲେ, ଯେଉଁମାନେ ଆଜି ବି ଔପନିଷଦବାଦୀର ପ୍ରଚଳନକୁ ଭଲ ପାଆନ୍ତି, ଆଜି ବି ଘରେ ଇଂଲିଶ କହିବାକୁ ପସନ୍ଦ କରନ୍ତି। ନିଜର ଭାଷା ପ୍ରତି ମମତା ନାହିଁ, ନିଜର ମାତୃଭାଷା ପ୍ରତି ସ୍ନେହ ନାହିଁ, ଆଦର ନାହିଁ। ଆମ ଶିକ୍ଷା ବ୍ୟବସ୍ଥା, ଆମର ପାଠ ପଢା, ଆମ ସବୁ ଗୋଲାମୀ ହେଇଗଲା।